ଆମେରିକା ସହିତ ଚାଲିଥିବା ଉତ୍ତେଜନା ଏବଂ ଯୁଦ୍ଧବିରତି ଆଲୋଚନା ମଧ୍ୟରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପଦ ଛାଡ଼ିବାର ନିଷ୍ପତ୍ତି ପଛରେ ଆଇଆର୍ଜିସିର ମନମୁଖୀ କାର୍ଯ୍ୟ ଏବଂ ହସ୍ତକ୍ଷେପକୁ କାରଣ ଭାବରେ ଦର୍ଶାଯାଇଥିଲା। ପେଜେସ୍କିଆନଙ୍କ ଇସ୍ତଫା ସମ୍ପର୍କିତ ଏହି ଦାବିଗୁଡ଼ିକ ଜବାବରେ ଆଇଆର୍ଜିସି ସମ୍ପର୍କିତ ତାସନିମ୍ ନ୍ୟୁଜ୍ ଏଜେନ୍ସି ଏକ ସରକାରୀ ସୂତ୍ରକୁ ଉଦ୍ଧୃତ କରି ଏକ ସ୍ପଷ୍ଟୀକରଣ ଜାରି କରିଛି। ସମ୍ବାଦ ସଂସ୍ଥା ଇରାନ ଇଣ୍ଟରନ୍ୟାସନାଲ ଏକ ସୂତ୍ରକୁ ଉଦ୍ଧୃତ କରି ଦାବି କରିଛି ଯେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ରବିବାରରେ ତାଙ୍କ ଇସ୍ତଫା ଦାଖଲ କରିଛନ୍ତି। ଆଇଆର୍ଜିସିର ପ୍ରଶାସନ ଅଧିକରଣ ଉଲ୍ଲେଖ କରି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଇସ୍ତଫା ପତ୍ରକୁ ଅନୁମୋଦନ ପାଇଁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କ ନିକଟକୁ ପଠାଯାଇଛି। ଏଜେନ୍ସି ଏକ ଅଜ୍ଞାତ ସୂତ୍ର ଉପରେ ଆଧାର କରି ଦାବି କରିଛି। ରିପୋର୍ଟରେ ଅଭିଯୋଗ କରାଯାଇଛି ଯେ ତାଙ୍କ ଇସ୍ତଫା ସମ୍ପର୍କରେ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି, ରାଷ୍ଟ୍ରପତି ଏବଂ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ନିଷ୍ପତ୍ତି ନେବାର ପ୍ରକ୍ରିୟାରୁ ପ୍ରଭାବଶାଳୀ ଭାବରେ ଦୂରେଇ ରଖାଯାଇଛି, ଯାହାଫଳରେ ଆଇଆର୍ଜିସି ମଧ୍ୟରେ ଥିବା କଠୋରପନ୍ଥୀ ଗୋଷ୍ଠୀଗୁଡ଼ିକୁ କ୍ଷମତାର ନିୟନ୍ତ୍ରଣ ଦଖଲ କରିବାକୁ ସକ୍ଷମ କରାଯାଇଛି। ଏହି ପରିସ୍ଥିତିରେ ମୁଁ ନିଜକୁ ମୋର ଦାୟିତ୍ୱ ନିର୍ବାହ କରିବାକୁ ଅସମର୍ଥ ଅନୁଭବ କରୁଛି। ଏକ ଜ୍ଞାନୀ ସରକାରୀ ସୂତ୍ରକୁ ଉଦ୍ଧୃତ କରି ଆଇଆର୍ଜିସି ସମ୍ବନ୍ଧିତ ତାସନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି ଯେ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଇସ୍ତଫା ଦେଇନାହାନ୍ତି ଏବଂ ତାଙ୍କର ସରକାରୀ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଅଛନ୍ତି। ଏଜେନ୍ସି ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟକୁ ଖଣ୍ଡନ କରିଛି, ଯେଉଁଥିରେ ଦାବି କରାଯାଇଥିଲା ଯେ ସେ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି କାର୍ଯ୍ୟାଳୟର ସୂଚନା ଏବଂ ଯୋଗାଯୋଗ ବିଭାଗର ଉପମୁଖ୍ୟ ସୈୟଦ ମେହେଦି ତବତବାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟକୁ ଖାରଜ କରି କହିଛନ୍ତି ଯେ ପେଜେସ୍କିଆନ ଜନସାଧାରଣଙ୍କ ସେବା କରିବାରୁ ପଛକୁ ହଟିବେ ନାହିଁ। ତାଙ୍କ ପୋଷ୍ଟରେ ତବତବାଇ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟକୁ ମିଥ୍ୟା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହାକୁ ଚାଲିଥିବା ଯୁଦ୍ଧବିରତି ଆଲୋଚନା ମଧ୍ୟରେ ଏକ ଗଣମାଧ୍ୟମ ଚାଲ ଭାବରେ ବର୍ଣ୍ଣନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।